ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ।
ସୁବର୍ଣ୍ଣପୁର ଜିଲ୍ଲାର ଉଲଣ୍ଡା ବ୍ଲକ ଚଢ଼େଇପଙ୍କ ଗ୍ରାମବାସୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଗ୍ରାମର ସ୍ୱେଚ୍ଛାସେବୀ ଦିଲୀପ କୁମାର ଦଣ୍ଡସେନାଙ୍କ ନେତୃତ୍ୱରେ ଶତାଧିକ ଗାଁ ଲୋକେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚି ଆନ୍ଦୋଳନ କରିଛନ୍ତି। ସୂଚନାଯୋଗ୍ୟ ଯେ ଗ୍ରାମରେ ଗାଈଗୋରୁଙ୍କ ଚାରଣ ଭୂମି ପାଇଁ ରାଜ୍ୟ ବନ୍ଦୋବସ୍ତ କମିଶନଙ୍କ ପକ୍ଷରୁ ଗୋଚର ଭୂମି ନିର୍ଦ୍ଧାରିତ କରାଯାଇଛି ଏବଂ ଗାଁରେ ଥିବା ଏହି ଗୋଚର ଭୂଇଁ ଚଢ଼େଇପଙ୍କ ଗ୍ରାମ ତଥା ପଡ଼ୋଶୀ ଗ୍ରାମର ଗାଈଗୋରୁଙ୍କ ଚରାଭୂଇଁ ହୋଇଛି। ହେଲେ ଗ୍ରାମର କିଛି ମୁଷ୍ଟିମେୟ ଲୋକ ଓ ଦଲାଲମାନେ ସରକାରୀ ଗୋଚର ଭୂଇଁକୁ ଜବରଦଖଲ କରିଛନ୍ତି। ଏପରିକି ଗୋଚର ଭୂମିରେ ଘର ଏବଂ ବ୍ୟବସାୟ ପ୍ରତିଷ୍ଠାନ ନିର୍ମାଣ କରିବା ସହିତ ବିଭିନ୍ନ ପ୍ରକାରର କଣ୍ଟା ତାର ଓ ଗଛ ଲଗାଇ ପାଚେରୀ ଦେଇଛନ୍ତି। ଏଥିସହିତ ନିଜ ଦଖଲକୁ ନେଇଥିବା ଗୋଚର ଭୂଇଁରେ ଜବରଦଖଲକାରୀମାନେ ଗ୍ରାମର ଗାଈଗୋରୁଙ୍କୁ ଚରିବାକୁ ମଧ୍ୟ ଦେଉନାହାନ୍ତି। ଫଳରେ ଗାଁ ଲୋକେ ପ୍ରଥମେ ଉଲଣ୍ଡା ତହସିଲଦାରଙ୍କ ନିକଟରେ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବା ପାଇଁ ଅଭିଯୋଗ କରିଥିଲେ। କିନ୍ତୁ ତହସିଲଦାର ଜବରଦଖଲକାରୀଙ୍କୁ ଉଚ୍ଛେଦ ନ କରିବାରୁ ଗାଁ ଲୋକେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ହେଲେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ସତ୍ତ୍ୱେ ସ୍ଥାନୀୟ ତହସିଲଦାର ଜବରଦଖଲକାରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଶେଷରେ ନିରୁପାୟ ହୋଇ ଗାଁ ଲୋକେ ରାଜ୍ୟ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ପରେ ରାଜ୍ୟ ଉଚ୍ଚ ନ୍ୟାୟାଳୟ ଗାଁ ଲୋକଙ୍କ ସପକ୍ଷରେ ରାୟ ପ୍ରଦାନ କରିବା ସହିତ ଗୋଚର ଭୂମିରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ କରି ତୁରନ୍ତ ସରକାରୀ ଗୋଚର ଜମି ରାଜସ୍ୱ ବିଭାଗ ଅଧୀନକୁ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ତଥାପି ସ୍ଥାନୀୟ ତହସିଲଦାର ଜବରଦଖଲକାରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏପରିକି ଜବରଦଖଲ ଦିନକୁ ଦିନ ବଢ଼ି ବଢ଼ି ଚାଲିଥିବା ବେଳେ ଦୀର୍ଘ ଦିନ ହେଲା ତହସିଲଦାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ବିଭିନ୍ନ ଲୋକ ସରକାରୀ ଜମିକୁ ନିଜ ଅକ୍ତିଆରକୁ ନେଉଥିବା ଅଭିଯୋଗ ହୋଇଛି। ତେବେ ଦାବି ପୂରଣ ପାଇଁ ଜିଲ୍ଲା ପ୍ରଶାସନକୁ ଗ୍ରାମବାସୀ ଏକ ସ୍ମାରକପତ୍ର ପ୍ରଦାନ କରିବା ସହ ଯଦି ଦାବି ତୁରନ୍ତ ପୂରଣ କରାନଯାଏ ତାହେଲେ ଆଉ ଆଇନ ଅଦାଲତର ଦ୍ୱାରସ୍ଥ ନ ହୋଇ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆମେ ଚଢ଼େଇପଙ୍ଗରୁ ଏଇଟା ଗ୍ରାମବାସୀ ହଜାର ସଂଖ୍ୟାରେ ଆସିଛୁ। ଆଉ ଏଇଟା ଆମର ଦାବି ରହୁଛି କି ଆମର ଗ୍ରାମ୍ୟ ଜଙ୍ଗଲ ଗୋଚରରୁ ଯେନ୍ମାନେ ଦଲାଲ ମାନେ ମୁଷ୍ଟିମେୟ କୋଟିପତି ଶ୍ରେଣୀର ଲୋକମାନେ ସେନ ବସବାସ କରୁଛନ୍, ସେନ ବ୍ୟବସାୟ କରୁଛନ୍, ତାଙ୍କୁ ସେ ଜାଗାରୁ ଉଚ୍ଛେଦ କରାଯାଉ। ସେ ଉଚ୍ଛେଦକେ ନେଇକରି ଆମେ ବହୁତ ବାର ତାନେ ପ୍ରଶାସନକେ ଜଣେଇଛୁ। ଜଣାଲା ସତ୍ତ୍ୱେ ସେମାନେ ଯେତେବେଳେ କିଛି ନାଇଁ କଲେ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲୁ। ହାଇକୋର୍ଟରୁ ବି ତାନେ ଦ୍ୱାରସ୍ଥ ହେଲା ପରେ ସେମାନେ ହାଇକୋର୍ଟ, ଅନରେବଲ୍ ହାଇକୋର୍ଟ ତାନେ ଅର୍ଡ଼ର ଦେଲେ ଯେ ଇଭିକ୍ସନ୍ କରୁନ୍ ବୋଲିକିରି। ତ ତହସିଲଦାର ଆଜ ତକ୍ ସେଟା ଇଭିକ୍ସନ୍ ନାଇଁ କରିକିରି କେତେ ତାନେ ପଇସା ପତ୍ର ଭିତରେ କାରବାର ହଉଛେ, ନଚେତ ଆଉ କିଛି ହେଇପାରେ କି ରାଜନୀତି ପ୍ରେସର ପଡ଼ୁଛେ, କେନ୍ ଥିଲେ ଆମେ ଜାନି ନାଇଁ ପାରବା। ସେ ଇଭିକ୍ସନ୍ କାଇଁ ଥିଲେ ନାଇଁ କରବାର୍ କି ଆଜ ତକ୍? ଯଦି ବି ନାଇଁ କରବା, 31 ତାରିଖ ସେ କହିଲେ କି 6ଟା ଘର ପହିଲା ପର୍ଯ୍ୟାୟରେ ମୁଇଁ ଭାଙ୍ଗମି ବୋଇଲେ, ଆଉ 6ଟା ଘରରୁ ତାହେଲେ ଗୋଟେ ଘର ଭାଙ୍ଗିଛନ୍, ଆର୍ ଆଜ ତକ୍ କାଁ ସେ ତୁମ ପଡ଼ିଛନ୍। ଆଜ୍ଞା, ଏଇଟା ଆମେ ଦାବି ରଖୁଛୁ କି ଆସନ୍ତା ଦିନରେ ଯଦି ସେ ଇଭିକ୍ସନ୍ ନାଇଁ ହଉଛେ, ତ ଆମେ କଲେକ୍ଟର ଅଫିସ୍ ଆଉ ସବ୍ କଲେକ୍ଟର ଅଫିସ୍ ଆଉ ତହସିଲ ଅଫିସରେ ଆମେ ଆମରଣ ଅନଶନ କରମୁ।
ସରପଞ୍ଚ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସରପଞ୍ଚ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।